କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଝାରସୁଗୁଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ସଭାପତି ଗୋବିନ୍ଦ ପ୍ରଧାନ।
ସମସ୍ତଙ୍କୁ ଏବଂ ସର୍ବୋପରି ଆଜି ଏଠି ଉପସ୍ଥିତ ଥିବା ସମସ୍ତ ଓଡ଼ିଶାର ସରପଞ୍ଚ ପରିବାର ସମସ୍ତ ସଦସ୍ୟଙ୍କୁ ପୁଣି ଥରେ ମୁଁ ନମସ୍କାର ଜଣାଉଛି। ମୁଁ ଆନନ୍ଦ କୁମାର ବେହେରା, ବରଗଡ଼ ଜିଲ୍ଲାର ସମ୍ପାଦକ ଅଛି। ଆମର ସଭାପତି ମହାଶୟ ଆସିପାରିଲେ ନାହିଁ। ଆଜି ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆମେ ଆସି ଏଠି ସରପଞ୍ଚ ଭାଇ ଭଉଣୀମାନେ ବସି ଆମର ଯେଉଁ ସମସ୍ୟା ଆମେ ଏବେ ଫେସ୍ କରୁଛୁ, ତାର କିପରି ସମାଧାନ ହେବ ତା ଉପରେ ଆଲୋଚନା କରିବା। ବିଶେଷ ସମୟ ମୁଁ ନେବି ନାହିଁ। ଇତିମଧ୍ୟରେ ପ୍ରାୟ ପାଖାପାଖି ଅନେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି ଅନେକ ଦଫା ନେଇ। ପାଖାପାଖି ସମସ୍ତଙ୍କର ଯେଉଁ କମନ ଦାବି ଅଛି, ଯେଉଁଟା ଆମେ ପ୍ରୋବ୍ଲେମ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ, ପାଖାପାଖି ଆମର କମନ ଦାବି ରହୁଛି, ସେ ଉପରେ ଆମେ ଦେଇଛୁ। ଏ ଯାଏ ଓଡ଼ିଶା ସରକାର କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି। ଏବେ ମୁଁ ପୂର୍ବରୁ କହୁଥିଲି, ଆମର ସୁନ୍ଦରଗଡ଼ ସଭାପତି ମହାଶୟ, ପ୍ରକୃତିରେ ବହୁତ ଦୁଃଖର କଥା, ପାଖାପାଖି
ସେଥିପାଇଁ ମୁଁ ବିଶେଷ ଖୁସି ଅନୁଭବ କରୁଛି, କିନ୍ତୁ ମୁଁ ଭାବୁଛି ସବୁ ଜିଲ୍ଲାରେ ବୋଧେ ଆସିଲେ କରିପାରିବି ନାହିଁ।
ଏମିତି ସମାଗମ ହେବ ଯେତିକି ବେଳେ ବିଧାନସଭା ମଡିଫାଇ ହେବ ସେତିକି ବେଳେ। ଆଜି ସମସ୍ତ ଭାଇ ଭଉଣୀ।